ଦୁବାଇ ଏୟାର ଶୋ 2025ରେ ଭାରତ ନିଜର ପ୍ରତିରକ୍ଷା କ୍ଷମତା ପ୍ରଦର୍ଶନ କରିବ। ଦୁବାଇରେ ଏୟାର ଶୋ 2025 ଆଜିଠାରୁ ଆରମ୍ଭ ହେଉଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଭାରତ ମଧ୍ୟ ଏହାର ପ୍ରତିରକ୍ଷା କ୍ଷମତା ପ୍ରଦର୍ଶନ କରିବ। ଭାରତୀୟ ବାୟୁସେନା ସୂର୍ଯ୍ୟକିରଣ ଦଳ ଏବଂ ଏଲ୍ସିଏ ତେଜସ୍ ସହିତ ଏୟାର ଶୋରେ ଅଂଶଗ୍ରହଣ କରିବ। ଡିଆର୍ଡିଓ ଏବଂ ପ୍ରମୁଖ ଭାରତୀୟ କମ୍ପାନୀଗୁଡ଼ିକ ଉନ୍ନତ ମହାକାଶ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିବେ। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବେ। ସେ ଭାରତରେ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ସହଯୋଗ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଭାରତ, ୟୁଏଇ, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର, ବ୍ରାଜିଲ ଏବଂ ଇଟାଲୀର ପ୍ରାୟ 50 କମ୍ପାନୀ ସହିତ ଏକ ଶିଳ୍ପ ଗୋଲଟେବୁଲ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିବେ। ଦୁବାଇ ଏୟାର ଶୋରେ ବିଶ୍ୱର 150ଟି ଦେଶର 1000ରୁ ଅଧିକ ପ୍ରଦର୍ଶକ ଏବଂ 1,40,000ରୁ ଅଧିକ ଶିଳ୍ପ ବିଶେଷଜ୍ଞ ଏକତ୍ରିତ ହୋଇଛନ୍ତି, ଯେଉଁଥିରେ ପ୍ରମୁଖ ଆନ୍ତର୍ଜାତୀୟ ଏରୋସ୍ପେସ୍ କମ୍ପାନୀଗୁଡ଼ିକ ମଧ୍ୟ ସାମିଲ ଅଛନ୍ତି।